ବର୍ଷା ଦିନେ ବଢୁଛି କଲୋନୀବାସୀଙ୍କ ଦୁଃଖ। ଅସରାଏ ବର୍ଷାରେ ଶୋଚନୀୟ ହୋଇପଡୁଛି ରାସ୍ତା। ବିପଦ ସୃଷ୍ଟି କରୁଛି ଖାଲ ଖମା ଭର୍ତ୍ତି ରାସ୍ତା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ପାରାଦୀପ ସ୍ଥିତ ପିଡିଏ କଲୋନୀର। ନା ଏଠି ଅଛି ଭଲ ରାସ୍ତା ଖଣ୍ଡେ, ନା ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା। ବର୍ଷା ଦିନରେ ରାସ୍ତା ଉପରେ ଭାସୁଛି ନର୍ଦ୍ଦମା ପାଣି। ପାନୀୟ ଜଳ କଥା ନ କହିବା ଭଲ। ସର୍ବନିମ୍ନ ସୁବିଧା ପାଇଁ ବାରମ୍ବାର ଦାବି ହେଉଛି, ହେଲେ ପାରାଦୀପ ଡେଭଲପମେଣ୍ଟ ଅଥରିଟି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି କଲୋନୀ ବାସିନ୍ଦା।
ଛୁଆମାନେ ବର୍ଷା ସିଜନରେ ସ୍କୁଲ ଯିବା ମୁସ୍କିଲ, ଆମେ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି। ଗୋଟେ ପେସେଣ୍ଟ ଯଦି ପଡ଼ୁଛି, ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ମନା କରିଦେଉଛି। ତେଣୁ ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କ ପାଖକୁ ବାରମ୍ବାର ଦୌଡ଼ି ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ ଚିଠି ଲେଖିଛୁ। ତା ଦ୍ୱାରା ବି କିଛି ପ୍ରତିକାର ପଦକ୍ଷେପ ସେମାନେ ନେଇନାହାନ୍ତି।
ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ଟୋପାଏ ବର୍ଷା ହେଲେ ଆଉ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଛୁଆ ପିଲାମାନଙ୍କୁ ନେଇକି ଯିବା ବି ବଡ଼ କଷ୍ଟ, ଦୂର ବେପାର ହେଇଯାଉଛି।
ପାରାଦୀପ ନିମିଳିରେ ପିଡିଏ 2000 ମସିହାରୁ ଜାଗା ପ୍ଲଟିଂ କରି ବିକ୍ରି କରିଥିଲା। ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ମାତ୍ର 20 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ରହିଛନ୍ତି କଲୋନୀ ବାସିନ୍ଦା। ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।
ସେଠିରେ ଡ୍ରେନ୍ର ସୁବିଧା ନାହିଁ ନା ଲାଇନ୍ର ସୁବିଧା ନାହିଁ ନା ପାଣିର ସୁବିଧା ନାହିଁ। ସେଠି କୌଣସି ପର୍ଯ୍ୟାୟରେ ପଞ୍ଚାୟତରେ ଯେ ଫଣ୍ଡ ଅଛି, ସେତିକି ପଇସାରେ ସେର ଉନ୍ନତି କରିପାରିବେନି। ସେ ଯଦି ନିଜସ୍ୱ ପିଡିଏ ଏ ପଇସାଟା ସେ କାର୍ଯ୍ୟକାରୀ କରନ୍ତୁ। ପଞ୍ଚାୟତ ପଇସାରେ ଏସବୁ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରିବନି ସେଠି।
ଆମେ ଖାଲି ଚିଠି ଗୋଟିଏ ପାଇଛୁ ପିଡିଏ ତରଫରୁ, ଆଉ କନସର୍ନ ସେକ୍ସନକୁ ଆମେ ମଧ୍ୟ ପଠାଇ ଦେଇଛୁ, କିନ୍ତୁ ବର୍ତ୍ତମାନ ପାଇଁ ସେ ବିଷୟରେ ମୁଁ କିଛି କମେଣ୍ଟ କରିବାକୁ ଚାହିଁବି ନାହିଁ। ଧନ୍ୟବାଦ।
ବର୍ଷା ଦିନରେ ପିଡିଏ କଲୋନୀ ବାସିନ୍ଦାଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ତେଣୁ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।